ପୁଣି ଏକ ନୂଆ ଜବ୍ ନେଇକି ଆସିଯାଇଛି। ମୁଁ ଅରବିନ୍ଦ ଗିରି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଧାନମଣ୍ଡଳ ଜନସେବା କେନ୍ଦ୍ରକୁ, ଯେଉଁଥିରେ କି ଆଜି ଆସିଛି ଟିଚରମାନଙ୍କ ପାଇଁ ବଢ଼ିଆ ସୁଯୋଗ। ଯେଉଁମାନେ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆଗରୁ ବହୁତ ସାରା ଆପ୍ଲାଏ କରିବା ପାଇଁ ଅନେଇକି ବସିଥିଲେ, ଅପେକ୍ଷା କରିଥିଲେ, ତାଙ୍କର ଅନ୍ତ ଘଟିଛି। ନୂଆ ଟିଚର ଆସିଯାଇଛି OSSC ତରଫରୁ। LTR teacher 2024 online application postponed. Already ଏଇଟା ବାହାରିଥିଲା, ସେଇଟା ପୋଷ୍ଟପଣ୍ଡ ହେଇଯାଇଛି। ଯେଉଁମାନେ ବଞ୍ଚିତ ଥିଲେ, ପକାଇ ପାରିନଥିଲେ, ଓଭିୟସଲି ନିହାତି ଭାବରେ ସେମାନେ ପକାଇ ପାରିବେ। ପୁରା ଡିଟେଲ୍ସ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ଦେଖିବା। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 30/10/2024ରୁ ଏଇଟା ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ରହିବ 29/11/2024 ଥିଲା ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଏବେ ସେଇଟା ହେଇଯାଇଛି ଆମର 29/11, ଯେଉଁଟାକି ନଭେମ୍ବର ଆପଣଙ୍କର ଚାଲିଛି। ଆଜି ହେଉଛି 15 ତାରିଖ, ଆଉ ହାତରେ ରହିଲା 14ଟି ଦିନ। 14 ଦିନ ଭିତରେ ଆପଣ ଅନଲାଇନ୍ ପକାଇ ପାରିବେ। କେଉଁ କେଉଁ ଟିଚର୍ ଅଛି, କାହା କାହା ପାଇଁ ଭ୍ୟାକେନ୍ସି ଆସିଛି, ମୁଁ ଅବଭିୟସଲି ତଳକୁ କହିବି। ତ starting date submission of online application 30 October 2024ରୁ start ହେଇଯାଇଛି online submission. Last date of submission online application 2/12/2024। ଯଦି ଆପଣ 29 ସୁଦ୍ଧା ଫିଲ୍ଅପ୍ କରିଛନ୍ତି, 2 ତାରିଖରେ ମଷ୍ଟ ଆପଣଙ୍କୁ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। Date of editing online application 4/12/2024। ଯଦି ଆପଣ ଭୁଲବଶତଃ ପକାଇ ଦେଇଛନ୍ତି, ଇନକେସ୍ ଯଦି ବି ଭୁଲ ହେଇଯାଇଛି, କିଛି ଟେନସନ୍ ନାହିଁ। 4 ତାରିଖ, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି ପୋର୍ଟାଲ, ଆପଣ ଯାଇକି ଏଡ଼ିଟ୍ କରିପାରିବେ। ଏଜ୍ ଲିମିଟ୍ କ'ଣ ମାଗିଛି? 1/1/2024 ସୁଦ୍ଧା, ମାନେ ଏଇ ବର୍ଷ କଣ୍ଟିନ୍ୟୁଅସଲି ଆପଣଙ୍କର ଜାନୁଆରୀ 1 ତାରିଖ ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଯେଉଁଥିରେ କି 1/1/2024। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ବର୍ଷ। ତ ବହୁତ ହି ଅଧିକ ବୟସ ଅଛି, 38 ବର୍ଷ ଏଠି ଏଜ୍ ଲିମିଟ୍ ଅଛି, ଆପଣ ନିହାତି ଭାବରେ ପକାଇ ପାରିବେ। ଭ୍ୟାକେନ୍ସି ଡିଟେଲକୁ ଯିବା। ଟୋଟାଲ୍ ଭ୍ୟାକେନ୍ସି ଅଛି 6025ଟି ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଟିଚରମାନଙ୍କର ରିକ୍ୱାରମେଣ୍ଟ ଅଛି। TGT arts ଯେଉଁ ଟିଚର ଅଛନ୍ତି, ଟୋଟାଲ୍ ଭ୍ୟାକେନ୍ସି ଅଛି 1984ଟି ଭ୍ୟାକେନ୍ସି। କେଉଁ ପିଲା ପକାଇ ପାରିବେ? କ୍ୱାଲିଫିକେସନ୍ କ'ଣ ମାଗିଛି ନା BA ମାଗିଛି, ବ୍ୟାଚଲର ଇନ୍ ଆର୍ଟ୍ସ। ତାମାନେ ଏଠି ଗ୍ରାଜୁଏସନ୍ ମାଗିଛି, +3 ମାଗିଛି। ଆର୍ଟ୍ସ ଯଦି ଥିବେ ପକାଇ ପାରିବେ। ଯଦି ଆପଣ ବିକମ୍ କରୁଥିବେ, ବ୍ୟାଚଲର ଇନ୍ କମର୍ସ, ଯେଉଁଟାକି ଆମର ଗ୍ରାଜୁଏସନ୍ କହୁଛେ କମର୍ସର, +3 କମର୍ସ କରିଥିବେ ତାହେଲେ ବି ପକାଇ ପାରିବେ। ତା ସହିତ ସାଂସ୍କ୍ରିଟରେ ଯଦି ଡିଗ୍ରୀ ହାସଲ କରିଥିବେ, ଏକ୍ଜାମ୍ ଦେଇଥିବେ, ତାହେଲେ ବି ପକାଇ ପାରିବେ। ତା ସହିତ ଆଣ୍ଡ ଲେଖିଛି ଏଠି, ତା ସହିତ ଯଦି ଆପଣ BEd course କରିଥିବେ କିମ୍ବା BEd ପାଇଥିବେ କିମ୍ବା BEd, MEd or BA BEd, ଯଦି ଏଇ ତିନୋଟି ପୋଷ୍ଟ କରିଥିବେ, ତାହେଲେ ଆପଣ TGT art teacher ପକାଇ ପାରିବେ। ତ BEd compulsory ଅଛି। ସେମିତି TGT science 1020ଟି ପୋଷ୍ଟ ଅଛି, ଯେଉଁଥିରେ କି ମାଗିଛି BSc, BTech, BSc bachelor in science କିମ୍ବା BTech bachelor in technology, BE ମାଗିଛି ଆଣ୍ଡ BEd, ଏଥିରେ ବି BEd ଦରକାର ପଡ଼ିବ। ତାପରେ TGT science, ଯେଉଁଥିରେ କି 880ଟା ପୋଷ୍ଟ ଅଛି, ସେଥିରେ ବି ଏହି ମାଗିଛି ଯାହା ବି BSc ଘରିକା, ସାଇନ୍ସ ଯାହାହେଲେ ବି BSc ମାଗିବ। ହିନ୍ଦୀ ଟିଚର ବି ଅଛି, ଯେଉଁମାନେ ହିନ୍ଦୀ ଟିଚର ପକାଇ ପାରିବେ। ଏଥିରେ ଆପଣଙ୍କୁ BEd ଦରକାର ନାହିଁ, ଏଥିରେ କେବଳ ଡିଗ୍ରୀ ହିନ୍ଦୀ, ତାମାନେ ଡିଗ୍ରୀ ଆପଣ ହାସଲ କରିଥିବା ଦରକାର। ତାମାନେ ଆପଣ PG ଲେଭେଲରେ କୋର୍ସ ଯଦି କରିଛନ୍ତି, PG କରିଛନ୍ତି ହିନ୍ଦୀରେ, ତାହେଲେ ଓଭିୟସଲି ଆପଣ ପକାଇ ପାରିବେ କିମ୍ବା ଅଲଗା ଡିଗ୍ରୀ ବି ଆପଣ ପକାଇ ପାରିବେ, ଅନ୍ୟ ଡିଗ୍ରୀ। ତାମାନେ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ହିଁ ୟାକୁ ପକାଇ ପାରିବେ, PG ପିଲା। ତାପରେ ଦେଖିବା ନେକ୍ସଟ ଅଛି କ୍ଲାସିକାଲ ସାଂସ୍କ୍ରିଟ ଟିଚର, ଯେଉଁଥିରେ କି 729ଟି ପୋଷ୍ଟ ଅଛି। ଡିଗ୍ରୀ ସାଂସ୍କ୍ରିଟ ଯଦି ଆପଣ କରିଥିବେ, ଡିଗ୍ରୀ ତାମାନେ PG ଯଦି ସାଂସ୍କ୍ରିଟରେ କରିଥିବେ ପକାଇ ପାରିବେ। ଆଉ ଶାସ୍ତ୍ରୀରେ ଯେଉଁଥିରେ କି ସାଂସ୍କ୍ରିଟ ଯଦି କରିଥିବେ ତାହେଲେ ବି ପକାଇ ପାରିବେ, ଏଥିରେ BEd ବି ମାଗିଛି। ତେଲୁଗୁ ଟିଚର ମାଗିଛି, ଯେଉଁଥିରେ କି 6ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି BA Telugu କରିଥିବେ, ବ୍ୟାଚଲର ଇନ୍ ଆର୍ଟ୍ସ, ତାମାନେ ତେଲୁଗୁ ଆପଣଙ୍କର ଯେଉଁ କହିପାରିବା ଅନର୍ସ ଅନର୍ସରେ ଆପଣଙ୍କର ଦରକାର କ'ଣ? ତେଲୁଗୁ ଦରକାର। ତେଲୁଗୁ ବିଇଡ଼ି ଆଉ ଦରକାର। ଯଦି ବିଇଡ଼ି ବି ତେଲୁଗୁ କରିଥିବେ, ପକାଇ ପାରିବେ। ଉର୍ଦ୍ଦୁ ଟିଚର ବି ଆସିଛି। ଉର୍ଦ୍ଦୁ ଟିଚର 14ଟି ପୋଷ୍ଟ ଅଛି, ଯେଉଁଥିରେ କି ଆଲାମ ଫାଜିଲ ଅର୍ ବିଏ ପର୍ସିଆନ୍ ଯଦି ଶିଖିଥିବେ, ତାହେଲେ ଆପଣ ଉର୍ଦ୍ଦୁ ଟିଚର ପକାଇ ପାରିବେ। ଫିଜିକାଲ ଟିଚର ଅଛି, ଏଜୁକେସନ୍ ଟିଚର, ଯେଉଁଟାକି ପିଟି ଟିଚର ଅଛନ୍ତି, ଯେଉଁମାନେ ଖେଳ ପାଇଁ, ଆପଣ ଜାଣିଥିବେ, ଖେଳ ପାଇଁ ଅଛି, ଯେଉଁଥିରେ କି କୋର୍ସ ଦେଖିପାରୁଥିବେ, ଦଶମ ପାସ୍ କିମ୍ବା +2 ପାସ୍ କରିଥିବେ, CPEd, DPEd, BPEd, MPEd, ଯଦି ଏଇ ଚାରିଟା କୋର୍ସ ଭିତରୁ ଯଦି ଗୋଟିଏ କୋର୍ସ ଆପଣ କରିଥିବେ, ନିହାତି ଭାବରେ ଆପଣ କ'ଣ କରିପାରିବେ ନା ପିଇଟି ଟିଚର ପାଇଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଲରେଡ଼ି ମୁଁ ଆର ଯେଉଁ ନୋଟିଫିକେସନ୍ ଅଛି, ମୁଁ ନୋଟିଫିକେସନ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, ଯେଉଁଥିରେ କି ତଳେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି, ଘରେ ବସିକି ଅନଲାଇନ୍ ଆବେଦନ କରନ୍ତୁ। ଆପଣଙ୍କୁ ଆସିବାକୁ ପଡ଼ିବନି, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଆମେ ଓଭିୟସଲି ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆମର ଜନସେବା କେନ୍ଦ୍ରରେ ଆମେ ଆପ୍ଲାଏ କରୁଛୁ। ଯେକୌଣସି ଡିଷ୍ଟ୍ରିକ୍ଟରୁ ହେଇଥାନ୍ତୁ ପଛେ, ଆପଣ ଯଦି ଆମକୁ କଲ୍ କରିବେ, ଆମେ ନିହାତି ଭାବରେ ଆପଣଙ୍କର ଆବେଦନ କରିଦେବୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମର ଯେଉଁ ତଳେ ଯେଉଁ ନମ୍ବର ଦିଆଯାଇଛି, ଆମ ଗ୍ରୁପରେ ଆଡ଼୍ ହେଇଯାଆନ୍ତୁ। ଇଭେନ୍ ବହୁତ ସାରା ପୋଷ୍ଟ ବି ଆସୁଛି, ଯାହାକି ଆମେ କ'ଣ କରୁଛୁ ନା ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ମାଧ୍ୟମରେ ପଠାଇ ଦେଉଛୁ। ଭିଡ଼ିଓ ଆସିବାର ବହୁତ ଲେଟ୍ ହେଉଛି। ତ ସେଥିପାଇଁ ଆପଣ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ବହୁତ ସାରା ଅପଡ଼େଟ୍ ପାଇବେ, ବହୁତ ସାରା ବେନିଫିଟ୍ ପାଇବେ। ତା ସହିତ ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କର ବି ଜବ୍ ନିଡ଼୍ ନାହିଁ, ଯଦି ଆପଣଙ୍କ ସର୍କଲ୍ ଏରିଆରେ କିମ୍ବା ଫ୍ରେଣ୍ଡ ସର୍କଲ୍ କିମ୍ବା ଫ୍ୟାମିଲି ଏରିଆରେ ଯଦି ବି କେହି ନିଡ଼୍ସ ଦରକାର, ତ ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ସେ ଦେଖନ୍ତୁ ପୋଷ୍ଟ ବିଷୟରେ। ଆମ କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି। ସିଏ ଆମକୁ କଣ୍ଟାକ୍ଟ କଲେ ଓଭିୟସଲି ଆମେ ନିହାତି ଭାବରେ ତାଙ୍କର ପକାଇଦେବୁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ଅସୁବିଧା ହେଇଥିବ, ଭିଡ଼ିଓରେ ତଳେ ଯେଉଁ କମେଣ୍ଟରେ କମେଣ୍ଟ କରନ୍ତୁ, ତାର ଆମେ ରିପ୍ଲାଏ ଦେଇଦେବୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ ସଂଖ୍ୟାରେ ଆସୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ବି ଭିଡ଼ିଓ ମିସ୍ ହେବ ନାହିଁ। ତ ପୁଣି ଦେଖା ହେବା ନୂଆ ପାର୍ଟ, ନୂଆ ଅଧ୍ୟାୟ, ନୂଆ ଜବ୍ ପୋଷ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.